କେନ୍ଦୁଝରରେ ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା ପରେ ଗତକାଲି ରାତି 12ଟା ଠାରୁ ଜିଲ୍ଲାର ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସମଗ୍ର କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଅଧିକ ଉତ୍ତେଜନା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଯୋଡ଼ା ଥାନା ଅଞ୍ଚଳରେ 144 ଧାରା ଜାରି ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ କେନ୍ଦୁଝର ଏସ୍ପି ଏବଂ ଚମ୍ପୁଆ ଉପଜିଲ୍ଲାପାଳ ନଜର ରଖିଛନ୍ତି। ଆଜି ଦିନ 10ଟା ବେଳେ ଏକ ଶାନ୍ତି ବୈଠକ ଡକାଯାଇଛି। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଭାବରେ ସ୍ଥିତି ସେଠାରେ ରହିଛି? ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଆଜି ଶାନ୍ତି ବୈଠକ ମଧ୍ୟ ଡକାଯାଇଛି। କେମିତି ପରିସ୍ଥିତି ରହିଛି ସେଠାରେ?
ନିଶ୍ଚିତ ଭାବେ ସୁନିତା, ଗତକାଲି ଯୋଉ ଘଟଣା ଘଟିଥିଲା, ଗୋଟେ ଘଟଣାକୁ କେନ୍ଦ୍ର କରିକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗିଥିଲା ଏବଂ ସଂଘର୍ଷ ପରେ ପରେ ଅଚାନକ ସେଠାରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଗତକାଲି ରାତିଠାରୁ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ଏବଂ ଆଜି ମଧ୍ୟ, ଗତକାଲି ଏକ ଶାନ୍ତି ବୈଠକ ବସିଥିଲା, ଆଜି ମଧ୍ୟ ଦିନ 10ଟା ବେଳକୁ ଆଉ ଗୋଟେ ଶାନ୍ତି ବୈଠକ ବସିବାର ଅଛି। ଚମ୍ପୁଆ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, କେନ୍ଦୁଝର ଏସପି ଉପସ୍ଥିତ ଅଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଉଭୟ ଗୋଷ୍ଠୀର ଯୋଉ ଅଛନ୍ତି ଲୋକମାନେ, ସେମାନଙ୍କୁ ଡକାଯାଇଛି ଏବଂ ଶାନ୍ତି ବୈଠକରେ ଚର୍ଚ୍ଚା ହେବ ଯେ କିଭଳି ଯୋଡ଼ା ଅଞ୍ଚଳରେ ଶାନ୍ତି ବଜାୟ ରଖିବ। ପୂର୍ବରୁ ଏଭଳି ପରିସ୍ଥିତି କେବେ ବି ହେଇନଥିଲା। ତେଣୁ ନିଶ୍ଚିତ ଭାବେ ସମସ୍ତେ ଚାହିଁ ବସିଛନ୍ତି ଶାନ୍ତି ବୈଠକରେ କଣ ଆଲୋଚନା ହେବ ଏବଂ କଣ ନିର୍ଯାସ ବାହାରିବ ବୋଲି। ତେବେ ଯାହା ବି ହଉ, ଇଣ୍ଟରନେଟ ସେବା ବନ୍ଦ ଅଛି, ତେଣୁ
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଇଣ୍ଟରନେଟ୍ ସେବା ବନ୍ଦ ରହିଛି କେନ୍ଦୁଝରରେ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଯୋଡ଼ା ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଆଜି ଶାନ୍ତି କମିଟି ବୈଠକ ଡକାଯାଇଛି।